ହେଇ ସରକାର, ହେ ଏମଏଲଏ, ଏମପି ଆମକୁ ଇନୁ ଓଭରଟେକ୍ କରି ନେବେ। ଯେନ୍ ଦିନ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଚିନି ମିଲ୍ ଆମକୁ ଓଭରଟେକ୍ କରି କୋଶଳ ସେନା କି କୋଶଲବାସୀ ବିକି ନଉନ୍ ଆର୍ କହି ନଉନ୍, ସେନୁ ଜୁଏ ଜଲବ।
ଆପଣମାନେ ଦେଖିପାରୁଥିବେ, ଆମେ କଲେକ୍ଟର ଅଫିସରେ ଠିଆ ହେଇଛୁ ଅଛନ୍। ତ ଆମେ ଦେଖିପାରମା, କ୍ୟାମେରାମ୍ୟାନ କେ ଟିକେ ରିକ୍ୱେଷ୍ଟ କରମି, ସେ ଦେଖାବେ, ଜୁମ୍ କରବେ ଟିକେ କି କୋଶଳ ସେନା ବୋଲି ଗୋଟେ ସଂସ୍ଥା ଯେନ୍ ଅଛେ ବରଗଡ଼ରେ, କୋଶଲାଞ୍ଚଳ ଲାଗି ଯେନ୍ ତାଙ୍କର ଡିମାଣ୍ଡ ମାନେ କରୁଥିସନ୍, ତାଙ୍କର ଦାବି ମାନେ ଥିସି। ତ ଆଜି ତାଙ୍କର କିଛି ଗୋଟେ ଦାବି ନେଇକରି ଆଇଛନ୍, ତାଙ୍କର ଦାବିକେ ପଢିକରି ଶୁଣଉଛନ୍। ତ ଆମେ ଟିକେ ଜାନବାର ଲାଗି ଚେଷ୍ଟା କରମା କି ଆକ୍ଚୁଆଲି କୋଶଳ ସେନାର କାଣା ଡିମାଣ୍ଡ ଅଛି, ତାଙ୍କର କାଣା ମତାମତ ଦେବେ, ସେଟା ବି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଠିକ ଅଛି, ତ ଇହାଦେ ଆମେ ଟିକେ କ୍ୟାମେରାମ୍ୟାନ କେ ରିକ୍ୱେଷ୍ଟ କରମି କି ସେ ଯେନ ଲେଟର ପଢୁଛନ୍ ସେନକେ ଯାଇକି ଟିକେ ଦେଖାବେ ଲେଟର କାଣା ଲେଖା ହେଇଛେ, ଫୋକସ କରବେ ସେ ଜାଗାରେ କି କାଣା ଲେଖା ହେଇଛେ ଆର କାଣା ଚାହୁଁଛନ୍ ମାନେ।
ବେସରକାରୀ ସଂସ୍ଥା ହାତରେ ଗୋଟିଏ ପରେ ଗୋଟିଏ ସରକାରୀ ସଂସ୍ଥା, ଗୋଟିଏ ପରେ ଗୋଟିଏ ସରକାରୀ ସଂସ୍ଥାଙ୍କୁ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି। ଆମେ କୋଶଳ ସେନା ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଏହାର ପୁନରୁଦ୍ଧାର ତଥା ଚିରସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରୁଛୁ, ଯଦ୍ୱାରା ବରଗଡ଼ବାସୀର ଚାଷୀ, ଗରିବ, କୁଲି ମଜୁରିଆ, ଦିନହୀନ ଦୁଃଖୀ ଶ୍ରମିକବାସୀ ସ୍ଥାୟୀ ଉପକୃତ ହେବେ ତଥା ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ପାଇ ନିଜର ପରିବାର ପୋଷଣ କରିପାରିବେ। ଆଶା କରୁଛୁ ଏ ଗମ୍ଭୀର ବିଷୟକୁ ଗମ୍ଭୀରତାର ସହ ନେଇ ଆଗାମୀ 7 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଏବଂ ଏହା ବରଗଡ଼ ଜିଲ୍ଲା ପ୍ରଶାସନ, ନେତା ମନ୍ତ୍ରୀ ଓ ଓଡ଼ିଶା ସରକାର ସମସ୍ତେ ଦାୟୀ ରହିବେ। କୋଶଳ ସେନା।
ଇନ ଲେଟରଟା ହ୍ୟାଣ୍ଡ ଓଭର କରୁଛନ୍ ଏଡିଏମ୍ କୁ କୋଶଳ ସେନା ସାଇଡରୁ। ଗଣମାଧ୍ୟମ ଜରିଆରେ ସେ ଜଣାଉଛନ୍। ଆପଣ ଦେଖିପାରୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ ଲାଇଭ୍। ଏଇ କୋଶଳ ସେନା ବରଗଡ଼ ଡିଷ୍ଟ୍ରିକ୍ଟର ଏଡିଏମ୍ ଅଛନ୍, ତାଙ୍କୁ ନିଜର ଦାବି ପତ୍ରକେ ଦଉଛନ୍, ହ୍ୟାଣ୍ଡ ଓଭର କରୁଛନ୍। ତ ଆଜ୍ଞା, ଆପଣଙ୍କର ପରିଚୟ ସାଙ୍ଗେ ବତାବେ ଟିକେ କି ଆକ୍ଚୁଆଲି କାଣା ଡିମାଣ୍ଡ ଅଛି ଆଉ କାଣା ଆଡମିନିଷ୍ଟ୍ରେସନ ଆଡ଼ୁ କାଣା ଆକ୍ସନ ପ୍ଲାନ୍ ରହବା ତାର ପ୍ରତି?
ଆଜି କୋଶଳ ସେନା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କ ଦାବିପତ୍ରକୁ ଆମେ ନିହାତି ଭାବରେ ପଠେଇବୁ।
ଦାବି ପତ୍ରରେ ମାନେ ପର୍ଟିକୁଲାର କାଣା ତାଙ୍କର ବେସିକ ଡିମାଣ୍ଡସ୍ ଅଛି?
ଅଛି, ତାଙ୍କର ଡିମାଣ୍ଡ ଡିଟେଲ୍ସ ସେମାନେ ଲେଖିଛନ୍ତି। ବରଗଡ଼ ଜିଲ୍ଲାର ଚିନି କଳର ପୁନରୁଦ୍ଧାର ଅଛି, ବରଗଡ଼ ଜିଲ୍ଲାର ସୂତା କଳ ଅଛି, ବରଗଡ଼ ଜିଲ୍ଲାର ଶୀତଳ ଭଣ୍ଡାର ଅଛି ଏବଂ ଆଉ ମଧ୍ୟ ବିଭିନ୍ନ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରକୁ ଆମେ ଓଡ଼ିଶା ସରକାର ତରଫକୁ ପ୍ରେରଣ କରାହେବ।
ତ ଦେଖିପାରିବେ କି ଇନ ଆମେ କଥାବାର୍ତ୍ତା ହେଲା ତାଙ୍କର ସାଙ୍ଗେ, କୋଶଳ ସେନା ତାଙ୍କର ଦାବି ପତ୍ର ଦେଲେ। ଆମେ ଇହାଦେ ଜାନବାର ଲାଗି ଚେଷ୍ଟା କର୍ମା, କୋଶଳ ସେନାରେ ଯେନ୍ ତାଙ୍କର ମେମ୍ବର ମାନେ ଅଛନ୍, ସେମାନେ ବି କାଣା କାଣା କହୁଛନ୍। ଇହାଦେ ଏଇଟା ବି ଦେଖୁନ୍, ଆଉ କିଛି ଗୋଟେ ଡିମାଣ୍ଡ କରୁଛନ୍ ଲେଟର ଦେଲା ପରେ ବି।
ସେଟା ଆମେ ଜାଣିପାରମୁ ଆଜ୍ଞା? କେନ୍ କାରଣ ନେଇକରି ଆମର ସୁତାର ମିଲଟା ବନ୍ଦ, ଏଇ ଆମର ସୁତାର ମିଲଟା ବନ୍ଦ ହେବାର୍କେ ଯାଉଛେ, ଆମେ ଜାଣିପାରମୁ କାଁ? ସେଟା ପ୍ରଶାସନିକ ଆପଣଙ୍କର ପାଖେ କିଛି ଦସ୍ତାବେଜ କିଛି ଜାଣିଛନ୍ କାଁ?
ତା ବାବଦରେ ନିର୍ଦ୍ଦିଷ୍ଟ ଯୋଉ ଏମଡି ଅଛନ୍ତି ଆମର, ଡିଆରସିଏସ୍ ଅଛନ୍ତି, ଆଣ୍ଡ ଡିଟେଲ ଇନଫର୍ମେସନ ବା ତାର କାରଣଟା ଯିଏ ଅଛନ୍ତି, ଏମଡି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବେ।
ନାଇଁ, ଆମେ ଯାଇଥିଲୁ ସାର୍, ଆମେ ଏବେ ଯାଇଥିଲୁ ଇନକେ କଲେକ୍ଟର ଅଫିସ ହେବାର ଆଗରୁ ଆମେ ଡିଆରସିସିଙ୍କ ପାଖେ ଯାଇଥିଲୁ, ତାକୁ କ୍ୱେଶ୍ଚନ କଲୁ, ତାକୁ ପଚରାଲୁ ଯେ ଇ ଚିନି ମିଲଟା ବିକ୍ରି ହେବାର କାରଣଟା କିଛି ଜାଣିଛନ୍ କି ଆପଣ? ସେଲା ମୁଇଁ କିଛି ନାଇଁ ଜାନି, ଯଦି କିଛି ଜାଣିଥିବେ ତାହେଲେ ବରଗଡ଼ କଲେକ୍ଟରେଟ୍ ଥ୍ରୋରୁ ଯଦି କିଛି ଜାଣିଥିବେ, ମୁଇଁ ତ ନୂଆ ଆସିଛି, ମୁଇଁ କିଛି ନାଇଁ ଜାନି କହିଲେ। ତ ଆମେ ଆପଣଙ୍କୁ ଯେତେବେଳେ ଦେଖୁଛୁ, ଆମ ମିର୍ଦ୍ଧା ବାବୁ ଅଛନ୍ ବହୁତ ଦିନ, ତ ହୁଏତ ଆପଣ ଜାଣିଥିବେ, ସେଥିଲାଗି ଆମେ ଜାଣବାର ଲାଗି ଚାହୁଁଛୁ ଯେ ଆପଣ କିଛି ଜାଣିଛନ୍ କି?
ତା ବାବଦରେ ମୋର ନଲେଜ ନାହିଁ ଆକ୍ଚୁଆଲି, ସତରେ କହୁଛି।
Sorry for the interruption. Sorry for the interruption. Being like, sir, you are the public servant and you are giving a statement which is really undigestible that you are not aware the reason of selling this property, this government property. Don't you think it's a undigestible question?
ସେମିତି କିଛି ନାହିଁ। ଯେତେ ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ଚିଠି ଆସିନି, ଲେଟର ଆସିନି, ଆମ କେମିତି କହିଦେବୁ ତାର ରିଜନଟା କ'ଣ ଅଛି?
କିନ୍ତୁ ଗଣମାଧ୍ୟମରେ ପୁରା ଡିକ୍ଲେୟାର ହେଇଛେ, ପ୍ରେସ୍ ମିଟ୍ ମାନେ ବି ହେଇଛେ, ଅପୋଜିସନ ପାର୍ଟି ମାନେ ବି ଅଛନ୍, ଇଭେନ୍ ବହୁତ କିଛି ଫେସବୁକରେ ଲୋକମାନେ ବି କହୁଛନ୍ କି ଚିନି କଳ ବିକି ହେଇଗଲାନ, ବିକି ହେଇଗଲାନ, ବିକୁଛନ୍, ତା ସର୍ଭେ ଚାଲିଛେ, ବ୍ଲା ବ୍ଲା, ଏନ୍ତା ଟାଇପର ବହୁତ କଥା ଅଛେ। ତ ଆଡମିନିଷ୍ଟ୍ରେସନ ସବୁଥିରୁ ପହଲା ଜିନିଷ ଜାନସି ଜିନିଷଟା।
ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ କିଛି ଠୋସ୍ ଆସିନି, ଲେଟର ଆସିନି, ତେଣୁ ସେଇ ହିସାବରେ ଆମର ଜାଣିବାର କିଛି ଅବକାଶ ନାହିଁ।
ମାନେ କୁହାଗଲେ ଏଇଟା ସେଲ୍ ନୁହେଁ ହେବାର ତାହେଲେ?
କିଏ ଜାଣେ, ସେଇଟା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବା ସେତେବେଳେ ଆମେ ଆପଣଙ୍କୁ କହିପାରିବୁ କାରଣ।
ଆପଣ କାଣା କହିବା ଲାଗି ଚାହୁଁଛନ୍ ଜାଗାରେ? ଆପଣ ଦେଖିଲେ ଇହାଦେ ଯେନ୍ ଏଡିଏମ୍ ଅଛନ୍, ସେ ବି ନିଜ ତାଙ୍କ ଷ୍ଟେଟମେଣ୍ଟ ଦେଲେ କି ସେ କିଛି ବି ନା ଜାନି। ସେ କହୁଛନ୍ କି ଆମର ପାଖେ କିଛି ଖବର ନାଇଁନ। କିନ୍ତୁ ଆପଣ ଇହାଦେ ଜାଗାରେ ଗୋଟେ ଡିମାଣ୍ଡ ନେଇକରି ଆଇଛନ୍, ତିନି ତିନିଟା ଡିମାଣ୍ଡ, ତ କେନ୍ ବେସିସରେ ଆପଣ ନେଇକରି ଆଇଛନ୍ ଏଟା?
ବଡ଼ ଆଶ୍ଚର୍ଯ୍ୟ କଥାଟେ, ବଡ଼ ଦୁଃଖର କଥାଟେ ବି ଯେ ସୋସିଆଲ ମିଡିଆରେ ନ୍ୟୁଜ୍ ମାଧ୍ୟମରେ ବରଗଡ଼ ସୁଗର ମିଲଟା ବିକ୍ରି ହେଇଗଲାନ, ବିକ୍ରି ଡିବି ପିଟି ଗଲାନ। ହେଲେ ବରଗଡ଼ ପ୍ରଶାସନ ଯିଏ ଅଛନ୍, ଇହାଦେ ଆମର ଏଡିଏମ୍ ମହୋଦୟ ଯେନ୍ ମିର୍ଦ୍ଧା ବାବୁ ସେ କହୁଛନ୍ ଯେ ମୋର ପାଖେ କେତେବେଳେ ବି ଲିଖିତ ଆକାରରେ କେନ୍ସି ଜିନିଷ ନୁହେଁ ଆସେ, ଆଉ ମୁଇଁ କିଛି କହି ନାଇଁ ପାରେ ବୋଲେ।
ଆପଣ କାଣା କହିବେ?
କଥା ନାଇନ, ମାନେ ଏଇଟା ପ୍ରଶାସନ ଗୋଟେ ଅପାରଗତା ବା କମା ତାଙ୍କର ଜାନକାରୀ ନେଇ ନେବା ଚାହୁଁଥିବେ କି ତାକୁ ଜଣାଉନଥିବେ, ସେଟା ଆଶ୍ଚର୍ଯ୍ୟ କଥାଟେ, ମାନେ ତାଙ୍କର ଅପାରଗତା ବୋଲି ଦେଖାଯିବା କିଛି ଗୋଟେ ଭିତରେ।
ଆପଣ ପରିଚୟ ସାଙ୍ଗେ କହୁଛନ୍ତି, ଆପଣ କାଣା କହୁଛନ୍ତି?
ବର୍ତ୍ତମାନ ଏଡିଏମ୍ ସାର୍ ଯେନ୍ ଆନ୍ସର ଦେଲେ, ସେଟା ଅତି ଦୁଃଖର କଥା। ଏନ୍ତା ଆନ୍ସର ଆଶା କରାଯାଇ ନା, ଗୋଟେ ଏଡିଏମ୍ ନୁ ଏନ୍ତା ଉତ୍ତର ଆଶା କରାଯାଇ ନାଇଁ ପାରେ। ସେ ଏକଦମ ନିଜର ଡ୍ୟୁଟିରୁ ୱିଥଡ୍ର ହେଲା ମିତାଲ କଥାଟେ କହିଲେ ଯେ ବରଗଡ଼ ପ୍ରଶାସନ ନାଇଁ ଜାନି, ଉପରୁ ଯେନ୍ଟା ଲେଖା ହେଇକିରି ଆସବା ତାହେଲେ କିରି ଆମେ ଜାନୁ। ଆରେ ଓ ବରଗଡ଼ ଜିଲ୍ଲାର ପବ୍ଲିକ ପ୍ରପର୍ଟି ହେ, ବରଗଡ଼ ଜିଲ୍ଲାର ସମ୍ପତ୍ତି, ଇ ମାନଙ୍କର ଦସ୍ତଖତ ନା ପଡ଼ିଲେ ଏଟା ବିକ୍ରି ହେବା କେ? ସମବାୟ ଚିନି କଲର ଏମଡି ବରଗଡ଼ ଡିଆରସିଏସ୍, ସମବାୟ ବିଭାଗର ହେଡ୍, ଯେନ୍ଟା ବରଗଡ଼ କଲେକ୍ଟରର ଗୋଟେ ବିଭାଗ ହେ, ଇଟା কোনো ଇନଫରମେସନ ନାଇନ। ଇଟାନୁ ବଡ଼ ଆଶ୍ଚର୍ଯ୍ୟ କଥା କାଣା?
ତ ଆପଣଙ୍କୁ କାଣା ଲାଗୁଛି?
ଗୋଟେ ସନ୍ତୋଷଜନକ ଉତ୍ତର ବି ଦେଇ ପାରବାରି ମାନେ।
ଇତୁନ ବହୁତ ବଡ଼ ଗୋଟେ ଚକ୍ରାନ୍ତ ରହୁଛେ ବୋଲି ଜଣା ପଡୁଛେ, ଯେନ୍ଟା କି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ସାଙ୍ଗେ ଗୋଟେ ଯେନ୍ ପାତର ଅନ୍ତର ଭେଦଭାବଟା ହଉଛେ, ସେଟା ଛଲ ଛଲ କରି ବାହାରି ଯାଉଛେ ବୋଲି ଆମକୁ ଜଣା ପଡୁଛେ। ବାକି ଆଉ କିଛି ଇତୁନ ଦୁଇ ମତ ହେବାର କିଛି ନା ଯେ ପୂର୍ବ ଓଡ଼ିଶାରେ ଯାହା ସବୁ ହେବା ସେଟା ଖୁଲମ ଖୁଲା ମାନେ ଦେଖା ନେଇକରି ହେବା, କିନ୍ତୁ ଏଇଟା ଯେନ୍ ହେବା ଲୁକି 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 ଯେନ୍ କରୁଛନ୍ ସେଟା ବାହାରି ହଉଛି।
ମୁଇଁ ଭାବୁଛେ ଇଟା ଯିଏ ଘିନବା ଆଉ ଚଲନ୍ତି ସରକାର ବିକ୍ରି କରିକି ପବ୍ଲିକ ତାମାନେ ଗଭର୍ଣ୍ଣମେଣ୍ଟ କେ ଗୋଟେ ପ୍ରପର୍ଟି ଶୋ କରାହେବା, ଇତୁ ତାମାନେ ଗୋଟେ ବଡ କରପସନ ଟେ ହେବା।
ତ ଆପଣ କହୁଛନ୍ କି ଏଟା ଗଭର୍ଣ୍ଣମେଣ୍ଟର କରପସନ ଟେ ବୋଲିକରି?
ବଡ କରପସନ ଟେ ନିଶ୍ଚୟ ହେବା। ଯେନ୍ତା ସିମେଣ୍ଟ ଫ୍ୟାକ୍ଟ୍ରିରେ ହେଇଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି 1200 କୋଟି ଟଙ୍କା ସମ୍ପତ୍ତି ଥିଲା, କିନ୍ତୁ ମାନେ 220 କୋଟି ଟଙ୍କାରେ ବିକିଲେ, କିନ୍ତୁ ନିଶ୍ଚୟ ହେତୁ କି ତାର ଭିତରେ କିଛି ଲେନଦେନ ହେଇଛି।
ଆପଣ 1200 କୋଟି କହୁଛନ୍, ସିମେଣ୍ଟ ଫ୍ୟାକ୍ଟ୍ରି ଯେହେତୁ ଆପଣଙ୍କର ଏଇଟା ଟପିକର ନା, ସେ ଫେର ବି ଯେହେତୁ କହିଲେ 1200 କୋଟିର ପ୍ରପର୍ଟି ଥିଲା, 200 କେ ବିକିଛନ୍, ତ ଆପଣ କେନ୍ତା ଜାଣିଲେ ସେଟା ଭ୍ୟାଲୁଏସନ କି 1200 କୋଟି ଥିଲା ଆଉ 200 କେ ବିକା ହେଇଛି, ଆପଣ କେନ୍ତା ଜାଣିଲେ?
ସେ ଟାଇମ କେ କିଛି ପେପରରେ ଦେଇ ଦିଆ, ପେପର ବାଲା ଲେଖିଥିଲେ ଯେ ଯେତିକି ଜମିନ ଅଛେ, ଯେତିକି ଏରିଆ, ଏତିକି କୋଟି ଟଙ୍କା ସମ୍ପତ୍ତି ହେବା ବୋଲିକରି। ଆର୍ ଆମେ ବି ପେପରରେ ପଢିକିରି ଜାଣୁଛୁ ଯେ ଚିନି କଲଟା ବି 500 କୋଟି ଟଙ୍କା ସମ୍ପତ୍ତି ହେବେ, ଆଉ ସେଟାକେ ବିକ୍ରି ପରେ 70 କୋଟିରେ ହେବା।
70 କୋଟି ହେବା।
ବୋଇଲେ ତ ନିଶ୍ଚୟ ଥିବା।
ଏ ଖବରଟା
ମୁଇଁ ତ ସିଧା ସନ୍ଦେହ କରୁଛେ।
କାହାର ଉପରେ କରୁଛନ୍ ଆପଣ ସିଧା ଯଦି କରୁଛନ୍ ବୋଲେ?
ସିଧା ଚଳନ୍ତି ସରକାର ଉପରେ, ଯାର କଣ୍ଟ୍ରୋଲରେ ବିକ୍ରି ହେବା, ଯେନ୍ ମାନେ ପଇସା ଖାଇବେ, ନିଜର ପାର୍ଟି କେ ନେବେ, ଉଞ୍ଜା କେ ନେବା କାଇଁଟା? ଆରେ ହଜବେଣ୍ଡ ର ନା ସବୁ ମ୍ୟାଜି ଯେମିତି ସନ୍ ଧରି ପାରସନ୍ କେ? ହେନ୍ତା କଥା ଏଇଟା।
ତ ଦେଖିପାରିବେ ବରଗଡ଼ର କୋଶଳ ସେନା ବରଗଡ଼ କଲେକ୍ଟର ଅଫିସ କେ ଆସିକି ତାଙ୍କର ଡିମାଣ୍ଡ ମାନେ ରଖିଛନ୍ କି ଚିନି କଲ ଯେନ୍ଟା ଅଛେ, ସେ ଚିନି କଲ, ସୂତା କଲ ଏସବୁ ବିଷୟରେ ସେଟା ପୁନରୁଦ୍ଧାର କରାଯାଉ, ସେଟାକେ ସେଲ୍ ନା କରାଯାଉ, ସେଟା ଡିମାଣ୍ଡ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ ମାନେ ଏଇଟା ବି ଦେଖିପାରିଥିବେ କି ଯେନ୍ ଏଡିଏମ୍ ଆସିଥିଲେ, ସେ ବି କହିଲେ କି ତାଙ୍କୁ ଏନ୍ତା କିଛି ଇନଫର୍ମେସନ ନାଇଁ ନ, ସେ ନାଇଁ ଜାନି ଜିନିଷଟା କି ଆକ୍ଚୁଆଲି ବିକା ହଉଛେ ନାଇଁ ହେବାର, ଯଦି ବିକା ହଉଛେ କେତେ ଟଙ୍କା କାଣା, ସେ ସବୁ ଜିନିଷଟା ଯେତେବେଳେ ଅଛେ ସେ କଲେକ୍ଟର ସାଙ୍ଗେ କଥାବାର୍ତ୍ତା ହେଲା ପରେ ତାପରେ କହିବେ। ଆମେ ଦେଖମା, ଆମର ସାଙ୍ଗେ ଆଉ ଜଣେ ଯୋଡ଼ି ସାରିଲେନ, ବରଗଡ଼ର ଗୋଟେ ଜାନାମାନା ଚେହେରା ଅଛେ, ତାଙ୍କର ନାଁ ସମସ୍ତେ ଜାଣିଥିବେ, ରମଣୀ ଦନ୍ତା। ତ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ। ଆପଣ କହନ୍ କି ଆପଣ କାଣା ଡିମାଣ୍ଡ କରୁଛନ୍, ଆପଣଙ୍କର କାଣା ଡିମାଣ୍ଡ ଅଛି?
ଡିମାଣ୍ଡ କିଛି ନୁହେଁ ସେ ଆଜ୍ଞା, ବରଗଡ଼ ଦେଖୁନ୍ ଶିଳ୍ପ ନଗରୀ ବାକିଟା। ତ ଆମର ଗୋଟେ ଡିମାଣ୍ଡ ଯେ ଏଟାକେ ପ୍ରାଇଭେଟେସନ କରା ନା ଯାଉ, ବିକ୍ରି କରା ନା ଯାଉ, ଏଟାକେ ପୁନରୁଦ୍ଧାର କରାଯାଉ। କାଁ ବେଲେ ବରଗଡ଼ ଜିଲ୍ଲା ଆଉ ଚିନି କାରଖାନା ଏଟା କେନ୍ଦ୍ର ସରକାର କି ରାଜ୍ୟ ସରକାର ବୁଆର ଜାଗିର ନୁହେଁ ସେ ଯେ ତମେ ଯେବେ ଆବ ଖୁଲବ, ଯେବେ ଆବ ବନ୍ଦ କରବ, ଯେବେ ଆବ ଓପନ କରବ। ଏଟା କୋଶଲାଞ୍ଚଳ ବାସୀର ହକ୍ ହେ। ଇଥି ଆମେ 5000 ଲୋକ ଉପକୃତ ହଉଥିଲୁ। ଆଜିର ଡେଟ୍ରେ ହଜାର ହଜାର ଲୋକର ପଇସା ନୁହେଁ ଦନ୍, ଫେର ବି ତମେ ବିକବାରଟା ଏଷ୍ଟିମେଟ ବନେଇ ନେଲନ। ଫାର୍ଷ୍ଟ ପଇସା ଦିଅ, ତାପରେ ବିକବ ଭାଞ୍ଜବ କାଣା ହେବା ଯେ ନୋଟିଫିକେସନ କରାଯାଉ କୋଶଲବାସୀର ସବୁ ଲୋକକୁ, ତାରପରେ ବିକବାର କେ ଆଗକେ ପଦକ୍ଷେପ ନେବ।
କିନ୍ତୁ ଏନ ଗୋଟେ ଆଉ ପ୍ରଶ୍ନଟେ ଉଠୁଛି, ଆପଣ କହିଲେ କି ପଇସା ନାଇଁ ଦେବାର, ଯେତିକି ଲୋକର ସାଲାରୀ ପେଣ୍ଡିଂ ଅଛି ୟା ତାଙ୍କର ଏରିୟର ଅଛି। ତ ଆମେ ବରଗଡ଼ର ଗୋଟେ ଗଣମାଧ୍ୟମରେ ଦେଖିଥିଲୁ କି ବରଗଡ଼ ଯେନ୍ ଏମଏଲଏ ଅଛନ୍, ସେ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କର ସମଥିଙ୍ଗ 26,000 ମାନେ 26 କ୍ରୋଡ଼ ରୁପିଜ ଅଛି, ସେଟା ସେ ଦେଇଦେବେ ସମସ୍ତଙ୍କୁ। ତ ଏତାର ବିଷୟରେ କାଣା କହୁଛନ୍ ଆପଣ?
ସବେ କହୁଛନ୍ ଆଜ୍ଞା, ସେଟା ଏମଏଲଏ ହଉ କି ଏମପି ହଉ, ସବେ କହୁଛନ୍ ଦେଇଦେବେ ଦେଇଦେବେ, ଦେବେ କେବେ?
ଆଜିରକା ଯେନ୍ କର୍ମଚାରୀ ମାନେ ଚିନି କାରଖାନାରେ କାମ କରୁଥିଲେ, ସେମାନଙ୍କର ଘରେ ନାଇଁ ଖାଇବାର ଲାଗି ମୁଠେ ନାଇନ। ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରୁନ୍, ସେମାନେ ଭୋକେ ମରୁଛନ୍। ଫେର ବି ମାନେ ଖାଲି ଗୁଟେ ଗୁଟେ ମିଛ ଭୁଆଁ ବୋଲଉଛନ୍, ଦେଇ ନେମୁ ଦେଇ ନେମୁ ବୋଲି। ଯଦି ଦେଇ ଦଉଥିଲ ତମେ ଏତ୍କି ଏତେ ପ୍ରତିଶ୍ରୁତି ରଖିକରି, ତମେ ଆଗାମୀ ଦିନରେ ଗୋଟେ ମିଟିଂ କର, ସେଟା ଏମଏଲଏ ହଉ କି ଏମପି ହଉ, ଯେ ସେ ଚିନି କାରଖାନାରେ କେତେ ଲୋକ କାମ କରୁଥିଲେ, ସେନକେ ଯାଇକରି ମିଟିଂଟେ କର ଯେ ତମେ କେନ୍ ଲୋକ ମାନେ କାମ କରୁଥିଲ, ଆମେ ତମକୁ ପୁରା ପଇସା ମଗେଇ ନେମୁ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ ବୋଲିକି ଲିଖିତ ଆକାରରେ ଦାବି ଦେଇକରି ଆସୁନ୍।
ତ ଆପଣ ଯେନ୍ତା ଇହାଦେ ଗୋଟେ ଏଇଟା ଅଭିଯାନଟେ ଚଲେଇଛନ୍, ଆପଣଙ୍କର ଦାବି ନେଇକରି ଆଇଛନ୍, ତ ଇତାର ଆଗରୁ ଆପଣ ଚିନି କଲ, ସୂତା କଲ ଯେନ୍ ମାନେ ସେ ତାଙ୍କର ଏମ୍ପ୍ଲୟି କି ଲେବର ୟୁନିୟନ ଯେନ୍ ଅଛନ୍, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇଛନ୍?
ହଁ, ଆମେ ତାଙ୍କର ସାଙ୍ଗେ ନିଶ୍ଚିତ ଭାବେ କଥା ଲାଗିଛୁ। ତାଙ୍କର ସାଙ୍ଗେ କଥା ଆମେ ବୋଲି ନାଇଁ, ନାନାଦି କିସମର ଗଣମାଧ୍ୟମ ବି କଥା ଲାଗିଛନ୍, ଯେନ୍ ମାନେ ଇହାଦେ ବି ଡିମାଣ୍ଡ କରୁଛନ୍ କି ଆମେ ପଇସା ନୁହେଁ ପାଉଁ, ଆମର ପଇସା ଦେଇନେମୁ ବୋଲଛନ୍, ଏନ୍ତା କରିନେମୁ ବୋଲଛନ୍, ନୁହେଁ ପାଉଁ। ଆପଣ ମାନେ ବି ଇନକ୍ୱାରି କରି ଦେଖୁନ୍, ଆପଣ କଲେକ୍ଟର ମ୍ୟାଡମକୁ ଡାଇରେକ୍ଟ ପଚାରି ଦେଖୁନ୍ କେତେ ବାଲାନ୍ସ ପଇସା ଅଛି, କେତେ ପାଇବାର ଅଛି, ସେମାନେ ନିଜେ କହିନେବେ।
ତ ଯେନ୍ ଡିମାଣ୍ଡ ଇହାଦେ କରୁଛନ୍, ଡିମାଣ୍ଡର ସାଙ୍ଗେ ଆପଣ ଯେହେତୁ ଏଇଟା ଗୋଟେ ଲିଗାଲ ଜିନିଷଟେ, ତ କାଣା ଆପଣ କେନ୍ସି ଲିଗାଲ ଆଡଭାଇଜର ୟାନି କେନ୍ସି ଆଡଭୋକେଟର ସାଙ୍ଗେ ମିଶିକରି କରୁଛନ୍ ୟା ଇଣ୍ଡିପେଣ୍ଡେଣ୍ଟ ହେନ୍ତେ କରୁଛନ୍ ଆପଣ କୋଶଲ ସେନାର ଆଡୁ?
ନାଇଁ ଆଜ୍ଞା, କୋଶଳ ସେନା ଯେତେବେଲେ ବି କାମ କରସି, ସମକୁ ନେଇକରି କାମ କରସି। ଆମର ବରଗଡ଼ବାସୀର ଯେତେ ଆଡଭୋକେଟ ଅଛନ୍, ଯେତେ ଜ୍ଞାନୀ ଗୁଣୀ ଲୋକ ଅଛନ୍, କେନ୍ ୱେରେ କଲେ କାଣା କଲେ ଭଲ ହେବା ବୋଲିକରି ଆମେ ତାକୁ ପଚରେଇଛୁ, ଉଚରେଇଛୁ, ବିଭିନ୍ନ କିସମ ରାଜନୈତିକ ଦଳ ମାନଙ୍କୁ ବି ପଚରେଇଛୁ, ସେମାନେ ଇ ପ୍ୟାଟର୍ନରେ କର ବୋଲଛନ୍, ଆମେ କରିଛୁ।
ତ କାଣା କହୁଛନ୍ ଆପଣ କି ଡ୍ୟୁ ଥିଲେ ବି କାଣା ସରକାର ବିକି ପାରବା କମ୍ପାନୀ କେ, ଯେନ୍ ଏମ୍ପ୍ଲୟି ମାନଙ୍କର ଡ୍ୟୁ ଅଛି, ଏରିୟର ଅଛି ସବୁ?
ଡ୍ୟୁ ଥିଲେ କେନ୍ତି କରି ବିକି ହେବା ଆଜ୍ଞା? ଆମେ ଯଦି ଧାନ ବିକୁଛୁ, ଆମର ଯଦି ମାଲଗୁଜାରୀ ଯଦି କ୍ଲିୟର ନା ହେବାର, ଆମେ ଧାନ ବିକି ନା ପାରବା। ତ ସେ କାମ କରିଛେ, ସେ ପଇସା ନା ଦେଇକରି କେନ୍ତା କରି ହେଡ଼କି ବଳ ପ୍ଲାନ୍ ବିକି ନେବା? ସିଷ୍ଟମ ତ ତାମାନେ ବାହାର କରିଛେ ନା, ପହଲା ପଇସା ଦଉ, ତାପରେ ବିକୁ କି ବାଞ୍ଜୁ ଜାଣା କରୁ।
ତ ଆପଣଙ୍କୁ କାଣା ଲାଗୁଛେ କି ବିକ୍ରି ହେଇଯିବା?
ବିକ୍ରି ତ ଆମେ କୌଣସି ହାଲତ ହେଇନା ଦଉ। ଆର୍ ଯେ ବି ଘିନଲା, ସେ ତାକେ ଇନୁ ନାଇଁ କେଁ ତାମାନେ ଗୁଟେ ଉଚିତ ଶିକ୍ଷା ଦେମୁ ଆମେ, ଯେ ବି ଘିନଲା।
କିନ୍ତୁ ଏଇଟା ତ ସରକାରୀ ପ୍ରପର୍ଟି ହେ, ଯେନ୍ତା କି ଆମର ନିଜର ଜମି ବି ଅଛି, ଆମର ନାଁ ଲେଖା ହେଇଥିସି, କିନ୍ତୁ ଉପରେ ଭାରତ ସରକାର ଲେଖା ହେଇଥିସି। ସରକାର ଚାହିଁଲେ କିଛି ବି କରିପାରସି। ତ ସେ ଜାଗାରେ ଆପଣ କାଣା କହୁଛନ୍, ସେ ଯଦି ବିକି ହିଁ ଦଉଛନ୍ ବେଲେ?
ଆପଣ ଠିକ କହିଲେ, ସରକାରୀ ଜମିନ, ଆମର ଜମିନ ବି ସରକାରୀ ଜମିନ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଆମର ପଟା ପର୍ଚା ବି ଲେଖା ହେଇଥିସି, ଠିକ ଅଛି, ରାଇଟ। କିନ୍ତୁ ସରକାର ବନାଲା ଲୋକ ବି ଆମେ ଯଦି ସରକାର ବନେଇ ପାରୁଛୁ, ସରକାର ଭାଙ୍ଗି ବି ପାରମୁ। ହେଇ ସରକାର, ହେ ଏମଏଲଏ ଏମପି ଆମକୁ ଇନୁ ଓଭରଟେକ୍ କରି ନେବେ। ଯେନ୍ ଦିନ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଚିନି ମିଲ୍ ଆମକୁ ଓଭରଟେକ୍ କରି କୋଶଳ ସେନା କି କୋଶଲବାସୀ ବିକି ନଉନ୍ ଆର୍ କହି ନଉନ୍, ସେନୁ ଜୁଏ ଚଲବା।
ଆପଣଙ୍କର ପଦକ୍ଷେପ କାଣା ହେବ ଯଦି ବିକି ଦଉଛନ୍?
ବିକି ଦଉଛନ୍ ବେଲେ ଆମେ ପ୍ରତ୍ୟେକ ଏମଏଲଏ ଏମପି ଘରେ ତାଲା ଦେମୁ ଆର୍ ସେ ତାକୁ ଘରୁ ବାହାରି ନା ଦେମୁ।
ଠିକ ଅଛି, ଦେଖିପାରିବେ କୋଶଲ ସେନା ଯେନ୍ ସଂସ୍ଥା ଅଛି, ଯେନ୍ କୋଶଲାଞ୍ଚଳ ଲାଗି ସଂଗ୍ରାମ କରତେ ଲାଗୁଛି ବହୁତ ବର୍ଷ ହେଲା, ତାର ଗୋଟେ ଆକ୍ଟିଭ ଲିଡର ଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା, ସେ ବତାଲେ। और ଯେନ୍ ତାଙ୍କର ମେନ୍ ତିନିଟା ଡିମାଣ୍ଡ ଥିଲା ୟା ଅଛେ, ଚିନି କଲ ହେଲା, ସୂତା କଲ ହେଲା କି ଶୀତଳ ଭଣ୍ଡାର ଗୋଟେ ବରଗଡ଼ରେ ବନାବାଟା ହେଲା, ତ ସେ ଡିମାଣ୍ଡ ଲେଟରଟା ଦେଇ ସାରିଲେନ और ତାଙ୍କର ଷ୍ଟେଟମେଣ୍ଟ ମାନେ ବି ଦେଇ ସାରିଲେନ। ସେମାନେ ସିଧାସଳଖ କହୁଛନ୍ କି ଯଦି ଚିନି କଲ, ସୂତା କଲ କେ ବିକି ଦଉଛନ୍, ପହଲା ତ କଥା କହୁଛନ୍ ସେ ବିକି ନାଇଁ ଦଉଁ, ଆଉ ଯଦି ବି ବିକୁଛନ୍ ବେଲେ ଆମେ ତାପରେ କାଣା ଆକ୍ସନ ପ୍ଲାନ୍ କରବୁ, ସେଟା ତାଙ୍କର ମୁହେଁ ଆପଣ ଶୁନି ସାରିଲେନ ସେ କାଣା କହିଛନ୍। ତ ଇହାଦେ ଆମେ ଦେଖମା କି ଇହାଦେ ବି ଠିଆ ହେଇଛନ୍ ସମସ୍ତେ, ତାଙ୍କ ଦାବି ପତ୍ର ଦେଇ ସାରିଲେନ, ତଥାପି ଠିଆ ହେଇଛନ୍। ତ ଆଜିକା ଆମେ ଆପଣଙ୍କୁ ବରଗଡ଼ର ଗ୍ରିଭେନ୍ସ ଯେନ୍ ଡେ ହେସି, ଆଜି ଆମେ ଆପଣଙ୍କୁ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଆମେ ଦେଖାଲୁ, ଯେନ୍ ତାଙ୍କର ଅସୁବିଧା ନେଇକରି ଆସିଥିଲେ, ତାଙ୍କର ଇସ୍ୟୁ ମାନେ ନେଇକରି ଆସିଥିଲେ। ଅନଫର୍ଚୁନେଟଲି ଆଜି କଲେକ୍ଟର ନାଇଁ ଥାଇ, ତ ଏଡିଏମ୍, ସବ୍ କଲେକ୍ଟର ସମସ୍ତଙ୍କର ସାଙ୍ଗେ ସମସ୍ତେ ଦାବି ପତ୍ର ଦେଲେ। ତ ଆଗକେ ଦେଖାଯାଉ କି ସରକାର ପ୍ରଶାସନ ଜନତାର, ନାଗରିକର, ଯେନ୍ ଜନତା ଜନାର୍ଦ୍ଦନ ଅଛନ୍, ତାଙ୍କର କଥା ଶୁଣୁଛନ୍ କି ନାଇଁ ଶୁଣବା। ବରଗଡ଼ କଲେକ୍ଟର ଅଫିସରୁ ମୁଇଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।